ନେତାଜୀଙ୍କ ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ କଟକ ସତ୍ୟବ୍ରତ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି ୩ ଦିନିଆ ପରାକ୍ରମ ଦିବସ। ଏହି ଅବସରରେ ପୁରୀର ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ନେତାଜୀଙ୍କ ଉପରେ ଏକ ଅନନ୍ୟ ବାଲୁକା କଳାକୁ ଜୀବନ୍ତ ରୂପ ଦେଇଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ନେତାଜୀଙ୍କ ସମ୍ପର୍କରେ ଜାଣିବା ପାଇଁ ଉତ୍ସାହିତ କରାଯିବ ବୋଲି ବାଲୁକା ଶିଳ୍ପୀ ସୁଦାମ କହିଛନ୍ତି। କଟକ ସତ୍ୟବ୍ରତ ଷ୍ଟାଡିୟମ ପରିସରରେ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ହେଉଛି ପବିତ୍ର ଜୟନ୍ତୀ। ଏଥିପାଇଁ ବିଶେଷ କରି ତାଙ୍କର ଜନ୍ମସ୍ଥାନ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଚଳଚଞ୍ଚଳ। କଟକରେ ମଧ୍ୟ ସତ୍ୟବ୍ରତ ଷ୍ଟାଡିୟମରେ ପରାକ୍ରମ ଦିବସ ନାମରେ ନେତାଜୀଙ୍କୁ ସମ୍ମାନ ଜଣାଇବା ପାଇଁ ୩ ଦିନିଆ ଉତ୍ସବ ପାଳନ କରାଯାଉଛି। ବଡ଼ କଥା ହେଉଛି, ଏଥିରେ ବାଲୁକା ଶିଳ୍ପ ଯେଉଁ ସ୍ଥାନ ପାଇଛି, ତାହା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ପୁରୀର ଜଣାଶୁଣା ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଏ ବାଲୁକା ଶିଳ୍ପ କରିଛନ୍ତି। ତାଙ୍କଠୁ ଜାଣିବା ଇଏ କେତେ ପରିମାଣ ବାଲିରେ ହେଇଛି, କ'ଣ ସେଥିରେ ବତାଉଛନ୍ତି। ସୁଦାମ ବାବୁ, ଆପଣଙ୍କୁ ସ୍ୱାଗତ। ଏ ବାଲୁକା ଶିଳ୍ପ ନେତାଜୀଙ୍କ ପାଇଁ କରିଛନ୍ତି, ଇଏ କେତେ ବଡ଼ ସୁଯୋଗ ଆପଣଙ୍କ ପାଇଁ?
ହଁ, ନମସ୍କାର। ଆଜି ସାରା ଦେଶରେ ପରାକ୍ରମ ଦିବସ ପାଳନ କରାଯାଉଛି। ଆଉ ଏଇ ପରାକ୍ରମ ଦିବସ ପାଳନ କରିବା ଆମେ ନିଶ୍ଚିନ୍ତ ଗର୍ବିତ ଫିଲ୍ କରିବା, କାହିଁକି ଏଇ କଟକ ମାଟିରେ ହିଁ ସୁଭାଷ ବୋଷଙ୍କର ଜନ୍ମ ହେଇଥିଲା। ଆଉ ସେଥିରେ ସେଇ ଗୋଟେ ସ୍ୱାଧୀନ ଆଣିବାରେ ଯେଉଁ ଭୂମିକାଟା ସେ ନେଇଥିଲେ, ତ ବହୁତ କିଛି ଲୋକ ଜାଣିପାରୁନାହାନ୍ତି। ତ ଆଗାମୀ ଯେଉଁ ନୂତନ ପିଢ଼ି ଯେଉଁ ଆସୁଛନ୍ତି, ଯେଉଁ ୟୁଥ୍ ଗୁଡ଼ାକ ନିଶ୍ଚିନ୍ତ ଜାଣିବାର କଥା, ତାଙ୍କର ବଳିଦାନ ବିଷୟରେ ଆମେ ଜାଣିବା ଦରକାର। ତ ସେଇ ସବୁ ଜିନିଷକୁ ନେଇକରି ଆମେ ବି ତାଙ୍କ ବିଷୟରେ ବହୁତ କିଛି ପଢ଼ିଛୁ। ତ ନିଶ୍ଚିନ୍ତ ଭାବରେ ଯେତେବେଳେ ଗୋଟେ ସ୍ୟାଣ୍ଡ ଆର୍ଟର ଏଇ ଜାଗାରେ ମାନେ ଟିକେ ସୁଯୋଗ ମିଳିଲା, ତ ନିଶ୍ଚିନ୍ତ ଭାବରେ ମୁଁ ଏଠି ଗୋଟେ ବହୁତ ଭଲ କନସେପ୍ଟରେ କାମଟେ କଲି।
କ'ଣ କନସେପ୍ଟ ଆକ୍ଚୁଆଲି?
ଏଠିରେ ଦେଖନ୍ତୁ, ସୁଭାଷ ବୋଷଙ୍କର ପୋର୍ଟ୍ରେଟ୍ ଦେଲୁ। ପୋର୍ଟ୍ରେଟ୍ ପଛରେ ଓଡ଼ିଶାରେ ଯେହେତୁ ଜନ୍ମିତ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆମେ ଓଡ଼ିଶା ମାନଚିତ୍ରକୁ କେମିତି ଭୁଲିଯିବା? ସେଥିପାଇଁ ଗୋଟେ ଓଡ଼ିଶାର ମାନଚିତ୍ର ତାଙ୍କ ବ୍ୟାକ୍ରେ ଦିଆହେଇଗଲା। ଆଉ ସାଇଡ଼୍ରେ ଆମର କୋଣାର୍କର ଐତିହ୍ୟ, ଯେଉଁଟା କୋଣାର୍କ ଚକ ଆଉ ଆମର କୋଣାର୍କ ମନ୍ଦିର, ସେଟାକୁ ଦିଆହେଇଛି। ଗ୍ରିନେରୀ, ଆମେ ଓଡ଼ିଶା ସବୁ ଗ୍ରିନେରୀ, ସବୁଜ ସୁନ୍ଦର ଓଡ଼ିଶା, ସେ ସବୁ ନେଇକରି ଗୋଟେ ଭଲ ପରାକ୍ରମ ଦିବସ ଲେଖିକରି ଆମେ
କେତେ ଦିନ ଲାଗିଛି ଆପଣଙ୍କୁ? କ'ଣ ପିଲାମାନେ ସହଯୋଗ କରୁଛନ୍ତି ଆପଣଙ୍କୁ?
ମୋ ସାଙ୍ଗରେ ମୋର ଦୁଇ ଜଣ ଆସିଷ୍ଟାଣ୍ଟ ଆସିଥିଲେ। ଆଉ ଆମେ ଏଟାକୁ ୩ ଦିନରେ ଫିନିଶ କଲୁ। ଆଉ ଏଟାକୁ 30 ଫୁଟ ଲମ୍ବ ରଖିଛୁ, ଉଚ୍ଚତା 15 ଫୁଟ ଅଛି।
ସାର୍, ଇଏ ୩ ଦିନ ଧରି ରହିବ କି ନାହିଁ, ସେଥିପାଇଁ ଟ୍ରିଟମେଣ୍ଟ କରାଯାଇ?
ହଁ, ନିଶ୍ଚିନ୍ତ ଭାବରେ। ଆମେ ତ ଅନେକ କାମ କରିଆସିଛୁ, ତ ଏଇଟା ବି ନିଶ୍ଚିନ୍ତ ୩ ଦିନ ରହିବ। ହେଲେ ବି ନେଚର୍ ଜିନିଷ, ଆଉ କିଛିଟା ନଈ ବାଲିର ଯେଉଁ ପୋକ ଗୁଡ଼ାକ ଟିକେ ଟିକେ ଖୋଲୁଛନ୍ତି, ବଟ୍ ତା ବି ପ୍ରତିକାର କରିବା ହିସାବରେ ଆମେ ତାକେ ସେଭ୍ କରିବା ପାଇଁ କରିଛୁ। ଆଉ ଏଇଟା
ଆପଣଙ୍କ ମନକୁ ଶାନ୍ତି ଦେଇଛି ଏ କଳା?
100% ବହୁତ କିଛି ମନକୁ ଶାନ୍ତି ଦେଇଛି। ଫିଲ୍ ହେଇଛି ଗୋଟେ ଏଇ ମାଟିରେ ମୋତେ ଫିଲ୍ ହେଇଛି ସୁଭାଷ ବୋଷଙ୍କର, ଯେତେବେଳେ ମୁଁ ଗୋଟେ ଚିତ୍ର ବାଲିରେ ମୂର୍ତ୍ତି ବନାଉଛି।
ଆଚ୍ଛା, ନିଶ୍ଚିତ ଭାବରେ ଆମେ କହିପାରିବା ସୁଦାମ ପ୍ରଧାନ ଯେଉଁ କଳାକୃତି ଏଠି କରିଛନ୍ତି, ତାହା ସମସ୍ତଙ୍କୁ ପସନ୍ଦ ଲାଗିବ। କିନ୍ତୁ ନେତାଜୀଙ୍କର ଜୟନ୍ତୀଙ୍କୁ ଆଜି ସ୍ମରଣୀୟ କରିବା ପାଇଁ ଯାହା ବି ସବୁ ଉଦ୍ୟମ କରାଯାଉଛି, ଇଏ ନିଶ୍ଚିତ ତାକୁ ଭାବରେ ରିଦ୍ଧିମନ୍ତ କରିବ। ଅଧିକରୁ ଅଧିକ ପିଲା, ବିଶେଷ କରି ଯେଉଁମାନେ ନେତାଜୀଙ୍କ ସଂସ୍ପର୍ଶରେ ଆସିବା ପାଇଁ ଚାହୁଁଛନ୍ତି ବା ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ବାଲୁକା ଶିଳ୍ପକୁ ଦେଖିବେ, ନିଶ୍ଚିତ ଭାବରେ ପସନ୍ଦ କରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।